ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ପୁଣି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ଆପଣମାନେ ସମସ୍ତେ ଜାଣିସାରିଥିବେ, ଆସନ୍ତା 24 ତାରିଖରେ ଏହି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ସରକାର ପଠାଇବାକୁ ଯାଉଛନ୍ତି। ତେବେ ଏହି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆହୁରି ଅନେକ ହିତାଧିକାରୀ ବାଦ ପଡ଼ିବାକୁ ଯାଉଛନ୍ତି। ତେବେ ସୁନ୍ଦରଗଡ଼ରେ ଏକ କାର୍ଯ୍ୟକ୍ରମ ଜରିଆରେ ମହିଳା ହିତାଧିକାରୀଙ୍କର ଆକାଉଣ୍ଟକୁ ଏହି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ପଠାଯିବ। ଅନେକ ମହିଳା ପ୍ରଥମ କିସ୍ତିର 5000 ଟଙ୍କା ପାଇବାରୁ ଏବେ ମଧ୍ୟ ବଞ୍ଚିତ ରହିଛନ୍ତି। ତେଣୁ ତୃତୀୟ ପର୍ଯ୍ୟାୟରେ ଅଧିକାଂଶ ମହିଳାଙ୍କୁ ଏଥିରେ ସାମିଲ କରାଯିବ ବୋଲି ଆଶା ରଖାଯାଇଛି। ଏହାପରେ ଅନେକ ମହିଳା ଏହି ତାଲିକାରୁ ବାଦ ମଧ୍ୟ ପଡ଼ିପାରନ୍ତି, କାରଣ ତୃତୀୟ ପର୍ଯ୍ୟାୟରେ ଏଇ ଯେଉଁ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବାକୁ ଯାଉଛି ଆସନ୍ତା 24 ତାରିଖ ଦିନ, ଏହି ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ସିଧାସଳଖ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆସନ୍ତା 24 ତାରିଖରେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପଠାଯିବ। ସୁନ୍ଦରଗଡ଼ରେ ଏକ କାର୍ଯ୍ୟକ୍ରମ ଜରିଆରେ ଏହି ଟଙ୍କା ବଣ୍ଟନ କରାଯିବ। ତେବେ ଯେଉଁ ମହିଳା ହିତାଧିକାରୀମାନେ ଯୋଗ୍ୟ ଭାବରେ ବିବେଚିତ ହୋଇଥିବେ, ସେହିମାନଙ୍କୁ ହିଁ ଏହି ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ପଠାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଏହି ପର୍ଯ୍ୟାୟରେ ଯେଉଁ କୁହାଯାଉଛି ଯେ 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯିବାର ଯେଉଁ ଆଶା ରହିଅଛି, ରାଜ୍ୟର ଅନେକ ମହିଳାଙ୍କୁ ସମ୍ମାନ ଜଣାଇ ଏହି ଟଙ୍କାକୁ ପଠାଇବାକୁ ନିଷ୍ପତ୍ତି ବର୍ତ୍ତମାନ ନେଇଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ଏକ କାର୍ଯ୍ୟକ୍ରମକୁ ରୂପାୟନ କରିବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ସମସ୍ୟା ରହିଛି କିମ୍ବା ଅନ୍ୟାନ୍ୟ କାରଣରୁ ରିଜେକ୍ଟ ହୋଇଥିବା ମହିଳା ହିତାଧିକାରୀଙ୍କର ନାମ ତାଲିକା ପ୍ରତ୍ୟେକ ପଞ୍ଚାୟତକୁ ବର୍ତ୍ତମାନ ପଠାଯାଇଛି। ତେବେ ଭିଡ଼ ନକରି ସୁଧାର ଆଣିଲେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 20 ଲକ୍ଷ ମହିଳା ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ ବୋଲି କୁହାଯାଇଅଛି। ଏହା ସହିତ ପୁଣି ଥରେ ଅନେକ ମହିଳା ତାଲିକାରୁ ବାଦ ପଡ଼ିପାରନ୍ତି ବା ସେମାନଙ୍କର ନାମ ରିଜେକ୍ଟ ମଧ୍ୟ ହୋଇପାରେ। ତେବେ ଏହି ତାଲିକାରେ ନିଜର ନାମ ଅଛି କି ନାହିଁ, ତାହା ଜାଣିବାକୁ ଅନେକ ମହିଳା ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେଣୁ ଖୁବ୍ ଶୀଘ୍ର ପ୍ରତ୍ୟେକ ପଞ୍ଚାୟତକୁ ମହିଳା ହିତାଧିକାରୀମାନଙ୍କର ରିଜେକ୍ସନ୍ ଲିଷ୍ଟ ପଠାଇ ଦିଆଯିବ। ମହିଳା ହିତାଧିକାରୀ ସ୍ଥାନୀୟ ପଞ୍ଚାୟତ ଅଫିସରୁ ଏହି ତାଲିକା ପାଇପାରିବେ ବୋଲି କୁହାଯାଇଅଛି। ତେବେ ସୁଭଦ୍ରା ଯୋଜନା ଫର୍ମ ରିଜେକ୍ଟ ହୋଇଥିବା ମହିଳାମାନଙ୍କର ନାମ ଏହି ତାଲିକାରେ ଉଲ୍ଲେଖ କରାଯିବ। ଏହି ତାଲିକା ଦେଖିକି ଯେଉଁ ମହିଳାମାନେ ବି ଜାଣିପାରୁନାହାନ୍ତି ସେମାନଙ୍କର ଫର୍ମଟି ରିଜେକ୍ଟ ହୋଇଛି ନା ହୋଇନାହିଁ, ତାହା ଜାଣିପାରିବେ। ଯେଉଁମାନେ ଅନଲାଇନରେ ଦେଖିପାରୁନାହାନ୍ତି, ସେମାନଙ୍କୁ ଅଫଲାଇନ୍ ମାଧ୍ୟମରେ ପ୍ରତି ପଞ୍ଚାୟତକୁ ଗୋଟେ ଲେଖାଏଁ ଲିଷ୍ଟ ଦିଆଯିବ। ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ ସେଇ ପଞ୍ଚାୟତ ଅଫିସକୁ ଯାଇକି ଏହି ରିଜେକ୍ସନ୍ ତାଲିକା ଚେକ୍ କରିପାରିବେ। ଆଉ ରହିଲା ଯେଉଁମାନଙ୍କର ବ୍ୟାଙ୍କିଂରେ ପ୍ରୋବ୍ଲେମ୍ ରହିଛି, ବ୍ୟାଙ୍କ ଆକାଉଣ୍ଟରେ କିଛି ସମସ୍ୟା ରହିଛି, ସେମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଯଦି କ୍ଲିଅର୍ କରିଦେଉଛନ୍ତି, ତାଙ୍କର ରିଜେକ୍ସନ୍ ଉଠାଇ ଦେଉଛନ୍ତି, ତେବେ ମଧ୍ୟ ଏଇ ତୃତୀୟ ପର୍ଯ୍ୟାୟରେ ଯେଉଁ ଆଗାମୀ 24 ତାରିଖ ଦିନ ଟଙ୍କା ମିଳିବା ପାଇଁ ଯାଉଛି, ଏଇ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମାନେ ଟଙ୍କା ପାଇବାରେ ଯୋଗ୍ୟ ହୋଇପାରିବେ ବା ଏଇ ତୃତୀୟ ପର୍ଯ୍ୟାୟରେ ସେମାନେ ସାମିଲ ହୋଇପାରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ସୁଭଦ୍ରା ଯୋଜନାକୁ ନେଇ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତ ବନ୍ଧୁଗଣ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ରହିଛି, ନମସ୍କାର, ଜୟ ଜଗନ୍ନାଥ।